ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କି ଆମେ ଆମ ଫ୍ରିଜରେ କ'ଣ ଏମିତି ଦୁଇ ଜିନିଷ ଯାହାକୁ କେବେ ନ ରଖିବା ଉଚିତ। ଯଦି ରଖିବେ ବାଧ୍ୟ ହୋଇ ତ ରଖିବାର ଗୋଟେ ମାଧ୍ୟମ ରହିଛି ଆଉ ଉପାୟ ମଧ୍ୟ ରହିଛି। ତ ସେଇ ଦୁଇଟି ଜିନିଷ ଏମିତି କ'ଣ ଯାହାକୁ ଆମେ ସାବଧାନ ସହିତ ରଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣିବେ। ଦେଖନ୍ତୁ ଦୋସ୍ତ, ଆପଣ ଜାଣିଥିବେ କି ମା ଲକ୍ଷ୍ମୀ ଏବଂ ଦରିଦ୍ରତା ଇଏ ଶବ୍ଦ ମାନେ ଇଏ ଦୁଇ ଭଉଣୀ। ତ ଏସବୁ କହିବାର କାରଣ କ'ଣ? କାରଣ ଘରର ଗେଟ୍ ମୁହଁରେ ଯାହାର ଲେମ୍ବୁ ଆଉ ଲଙ୍କା ମାଳ ରଖାଯାଇଥାଏ ବା ଓଳା ଯାଇଥାଏ, ତ ସେଇ ଘରେ ଦରିଦ୍ରତା କେବେ ବି ଆସିନଥାଏ। ଆଉ ଥରେ ଜାଣି ରଖନ୍ତୁ କି ଯେଉଁ ଘରର ଗେଟ୍ ମୁହଁରେ ଲେମ୍ବୁ ଲଙ୍କାର ମାଳ ରଖାଯାଇଥାଏ, ତ ସେହି ଘରେ କେବେ ବି ଦରିଦ୍ରତା ଆସିନଥାଏ, ବରଂ ସେହି ଘର ଭିତରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ବହୁତ ଲୋକମାନେ ଘରର ଗେଟ୍ ମୁହଁରେ ଲେମ୍ବୁ ଆଉ ଲଙ୍କାର ମାଳ ଓହଳାଇଥାନ୍ତି। କିନ୍ତୁ ଆମେ ପ୍ରାୟ ଟାଇମ୍ ଦେଖିବାକୁ ପାଉଛେ କି ଯେତେବେଳେ ଆମେ କିମ୍ବା ଅନ୍ୟ କେହି ବ୍ୟକ୍ତି ଘରକୁ ପରିବାପତ୍ର ଆଣିଥାନ୍ତି, ତ ସେଥିରେ ଲେମ୍ବୁ ଏବଂ ଲଙ୍କା ମଧ୍ୟ କିଣିକରି ଆଣନ୍ତି। ସଦାବେଳେ ଆପଣମାନେ ଗୋଟେ କଥା ଧ୍ୟାନ ରଖିଥିବେ, ଯେତେବେଳେ ଆପଣ ଲେମ୍ବୁ ଏବଂ ଲଙ୍କା ଆଣୁଛନ୍ତି କିଣିକରି ଘରକୁ, ତ ଆପଣ କେବେ ବି ସେଇ ଲେମ୍ବୁ ଏବଂ ଲଙ୍କାକୁ ଏକାଠି ଏକା ସାଙ୍ଗରେ ଫ୍ରିଜରେ ନ ରଖନ୍ତୁ। କାରଣ ଯେଉଁ ଦରିଦ୍ରତା ରହିଥାଏ, ତ ସେଇ ଦରିଦ୍ରତା ଯେବେ ବି ଲେମ୍ବୁ ଏବଂ ଲଙ୍କାକୁ ଦେଖିଥାଏ, ତୁରନ୍ତ ହିଁ ସିଆଡ଼କୁ ଆକର୍ଷିତ ହୋଇଥାଏ ଆଉ ସେ ଜାଗାରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା ଚଲାଇଥାଏ। ସେଥିପାଇଁ କିଛି ଲୋକମାନେ ଲେମ୍ବୁ ଏବଂ ଲଙ୍କାକୁ ମାଳ କରି ଘରର ଗେଟ୍ରେ ଲଗାଇଥାନ୍ତି, କାରଣ ଯଦି ବା ଦରିଦ୍ରତା ଆସିଥାଏ ତାହେଲେ ସେଇ ଗେଟ୍ ମୁହଁରୁ ହିଁ ଆସି ଫେରି ଯାଇଥାଏ, ଘରକୁ ପ୍ରବେଶ କରିପାରିନଥାଏ। କିନ୍ତୁ ଯଦି ଆମେ ଏହି ଲେମ୍ବୁ ଏବଂ ଲଙ୍କାକୁ ଫ୍ରିଜରେ ଗୋଟିଏ ଜାଗାରେ ରଖିବା, ତ ଦରିଦ୍ରତା ଘର ଭିତରେ ମାନେ ଫ୍ରିଜ୍ ପାଖରେ ପହଞ୍ଚି ଯାଇଥାଏ। ଆଉ ଆପଣ ବି ଜାଣିଛନ୍ତି କି ଯେଉଁ ଘରେ ଦରିଦ୍ରତା ରହିଥାଏ, ତ ସେହି ଘରେ କେବେ ବି ମା ଲକ୍ଷ୍ମୀ ଆସନ୍ତି ନାହିଁ। ତ ଆପଣ ଏଠି କ'ଣ କରିବେ? ଯଦି ଆପଣ ଫ୍ରିଜରେ ଆଣି ରଖିବାକୁ ଚାହୁଁଛନ୍ତି, ତ ଆପଣ ଫ୍ରିଜ୍ ଭିତରେ ଗୋଟେ ଜାଗାରେ ଲେମ୍ବୁ ରଖିଲେ ଆଉ ଗୋଟେ ଜାଗାରେ ଲଙ୍କା ରଖନ୍ତୁ। ଆମେ ଏମିତି କରିବାର ଅର୍ଥ ଇଏ ଯେ ଲେମ୍ବୁ ଫ୍ରିଜ୍ ଉପରେ ରଖିଲେ ତଳ ଥାକରେ ଲଙ୍କା ରଖନ୍ତୁ। ଏମିତି ରଖିବା ଦ୍ୱାରା ଘରେ ଦରିଦ୍ରତା ଆସିପାରିନଥାଏ, ବରଂ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଶାସ୍ତ୍ର ଅନୁସାରେ କୁହାଯାଇଥିବା କଥା। ଆପଣ ଥରୁଟିଏ କରି ଅବଶ୍ୟ ଦେଖନ୍ତୁ, କାରଣ ଏଥିରେ ଟଙ୍କାଟେ ବି ଖର୍ଚ୍ଚ ହେବାର ନାହିଁ। ଇଏ ବହୁତ ସରଳ ଉପାୟ ଏବଂ ସହଜ ମଧ୍ୟ। ଆପଣମାନେ ନିଜେ ଏହାକୁ କରି ନିଜେ ଅନୁଭବ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପରେ ଥରୁଟିଏ ଅବଶ୍ୟ ଟ୍ରାଏ କରିବେ। ଧନ୍ୟବାଦ ଦୋସ୍ତ।